ଖାଦ୍ୟ ଲାଳସା ଏବେ ଭାରତରେ ପାଶ୍ଚାତ୍ୟ ଖାଦ୍ୟର ଆସର ଏବେ ଅନେକଙ୍କୁ ଗ୍ରାସ କଲାଣି। ଏଭଳି ଗୋଟିଏ ଖାଦ୍ୟ ଆମର ପାରମ୍ପରିକ ଖାଦ୍ୟକୁ ଦୂରକୁ ନେଇ ଏଭଳି ଖାଦ୍ୟ ସ୍ଥାନ ଗ୍ରହଣ କରୁଛନ୍ତି ଆମ ପାଖରେ ଅନେକ। ଏଇ ଖାଦ୍ୟ ପାଇଁ ଏବେ ମଣିଷ ଯେଉଁ ବିପଦକୁ ସାମ୍ନା କରୁଛି, ସେ ବାବଦରେ ଆପଣଙ୍କୁ ଜଣେଇବି। କିନ୍ତୁ କଥା ହେଉଛି ଯେ ଏଭଳି ଖାଦ୍ୟ ଆମ ପକ୍ଷେ କେତେ ହିତକର? ଗୋଟିଏ ସାଧାରଣ ଖାଦ୍ୟଠାରୁ ଏଭଳି ଖାଦ୍ୟ ପାଇଁ ଟଙ୍କା ଅଧିକ ଖର୍ଚ୍ଚ କରିବେ, ଏହା ସତ୍ତ୍ୱେ ବିପଦ ମଧ୍ୟ କିଣିବେ। ତେବେ ଏଭଳି କିଛି ଖାଦ୍ୟ ଆପଣଙ୍କର ଆୟୁଷ କମାଉଛି ବୋଲି ଏକ ତଥ୍ୟ କହୁଛି। ଗୋଟିଏ ହଟ୍ ଡଗ୍ ଏଭଳି ଖାଦ୍ୟ, ଏ ହଟ୍ ଡଗ୍ ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରୁ ଗୋଟିଏ ଥର ଖାଦ୍ୟ ଖାଇଲେ 36 ମିନିଟ୍ କମିଯାଇପାରେ ବୋଲି ଗୋଟିଏ ତଥ୍ୟ କହୁଛି। ୟୁନିଭର୍ସିଟି ଅଫ୍ ମିଚିଗାନର ଗବେଷକମାନେ ଏଭଳି ତଥ୍ୟ ପ୍ରକାଶ କରିଛନ୍ତି ଯେ ଏଭଳି ତଥ୍ୟ, ଏଭଳି ଖାଦ୍ୟ ଏଭଳି ମଣିଷକୁ ସଂକୁଚିତ କରିପାରେ, ଜୀବନକୁ କମାଇପାରେ ବୋଲି ଏମାନେ ଗବେଷଣାରୁ ଜାଣିଛନ୍ତି। ଆୟୁଷ କମାଏ ପ୍ରୋସେସ୍ଡ ମିଟ୍। ଅଧିକ ସୋଡ଼ିୟମ ଏବଂ ଟ୍ରାନ୍ସଫ୍ୟାଟ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ, ଯାହା ଆୟୁଷ କମାଇଥାଏ। ସୁସ୍ଥ ଜୀବନର ଅର୍ଥ ନୁହେଁ ଯେ ଆପଣଙ୍କ ମୃତ୍ୟୁ 36 ମିନିଟ୍ ପୂର୍ବରୁ ହେବ, ବରଂ ଏହା ଆପଣଙ୍କର ସୁସ୍ଥ ଭାବରେ ବଞ୍ଚିବା ସମୟକୁ କମାଇ ଦିଏ ଏବଂ କର୍କଟର ମଧ୍ୟ ଆଶଙ୍କା ବଢ଼ାଏ ହଟ୍ଡଗ୍ ଫୁଡ୍। କର୍କଟ ସୃଷ୍ଟିକାରୀ ସଂରକ୍ଷକ। ହଟ୍ଡଗ୍କୁ ଖରାପ ହେବାରୁ ରକ୍ଷା କରିବା ପାଇଁ ଏଥିରେ ସୋଡ଼ିୟମ ନାଇଟ୍ରେଟ୍ ମିଶାଯାଇଥାଏ। ଯେତେବେଳେ ଏହାକୁ ଗରମ କରାଯାଏ, ଏହା ଶରୀରରେ କର୍କଟ ରୋଗ ସୃଷ୍ଟି କରୁଥିବା କେମିକାଲକୁ ତିଆରି କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ସିଗାରେଟ ପରି ବିପଜ୍ଜନକ ଶ୍ରେଣୀରେ ରଖିଛି। ଅର୍ଥାତ୍ ଏହି ଫୁଡ୍ଠୁ ଦୂରେଇ ରୁହନ୍ତୁ, ଏ ଖାଦ୍ୟଠୁ। ହଟ୍ଡଗ୍ରେ ଅତ୍ୟଧିକ ଲୁଣ ଥାଏ। ମାତ୍ର ଗୋଟିଏ ହଟ୍ଡଗ୍ରେ ପ୍ରାୟ 500ରୁ 700 ମିଲିଗ୍ରାମ ଲୁଣ ଥାଏ। ଜଣେ ବୟସ୍କ ବ୍ୟକ୍ତି ଦିନସାରା ଯେତିକି ଲୁଣ ଖାଇବା କଥା, ଏହା ତାର ପ୍ରାୟ ଏକ ତୃତୀୟାଂଶ। ଏବଂ ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇଥାଏ, ଯାହା ହୃଦୟ ଏବଂ କିଡନୀ ଉପରେ ଚାପ ପକାଏ, ହାର୍ଟ ଆଟାକ୍ କରାଇଥାଏ ଏ ହଟ୍ଡଗ୍ ସ୍ନାକ୍ସ। ଏଥିରେ ପ୍ରବଳ ସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ଶରୀରରେ ଖରାପ କୋଲେଷ୍ଟ୍ରୋଲ ବଢ଼ାଇଥାଏ। ଏହାଦ୍ୱାରା ରକ୍ତ ନଳୀଗୁଡ଼ିକ ଜାମ୍ ହୋଇଥାଏ, ହାର୍ଟ ଆଟାକ୍ ହେବାର ମଧ୍ୟ ଭୟ ରହିଥାଏ। ଏହା ପ୍ରାକୃତିକ ମାଂସ ନୁହେଁ, ବରଂ ଏହାକୁ ଅନେକ କେମିକାଲ ମିଶାଇ ତିଆରି କରାଯାଇଥାଏ। କମ୍ ଗୁଣବତ୍ତାର ମାଂସ ସହିତ କୃତ୍ରିମ ସ୍ୱାଦକୁ ମିଶାଯାଏ, ଯାହା ହଜମ କରିବା ପାଇଁ ଶରୀରକୁ ଅନେକ କଷ୍ଟ କରିବାକୁ ପଡ଼େ। ଏବଂ ଦେଶରେ ଏବେ ବିଦେଶୀ ଖାଦ୍ୟର ଚାହିଦା ବଢ଼ୁଛି। ହଟ୍ଡଗ୍ ଏକ ପ୍ରକାରର ବିଦେଶୀ ଖାଦ୍ୟ। ଏଥିରେ ଏକ ଲମ୍ବା ପାଉରୁଟି ମଝିରେ ମାଂସରେ ତିଆରି ସସେଜ ରହିଥାଏ ଏବଂ ଏହାକୁ ସାଧାରଣତଃ ସସ୍ କିମ୍ବା ସାଲାଡ ସହିତ ଖିଆଯାଏ ଏବଂ ସ୍ୱାଦ ଅନେକ, କିନ୍ତୁ ବିପଦ କାହିଁରେ କ'ଣ। କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ ହଟ୍ଡଗ୍। ଏଥିରେ ନାଇଟ୍ରାଇଟ୍ସ ନାମକ ଏକ ପ୍ରକାରର ପ୍ରିଜର୍ଭେଟିଭ୍ ବ୍ୟବହାର ହୋଇଥାଏ, ଯାହା ଶରୀରରେ କର୍କଟ ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହା ସହିତ ନିୟମିତ ପ୍ରୋସେସ୍ଡ ମିଟ୍ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା 15% ପର୍ଯ୍ୟନ୍ତ ବଢ଼ିଥାଏ। ଆୟୁଷ ବଢ଼ାଏ ଶସ୍ୟଜାତୀୟ ଖାଦ୍ୟ। ଓଟ୍ସ କୋଲେଷ୍ଟ୍ରୋଲ କମ୍ କରିବାରେ ସାହାଯ୍ୟ କରେ ଏବଂ କୁଇନୋଆ, ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ସୁସ୍ଥ ପ୍ରୋଟିନ୍ ମଧ୍ୟରେ ଡାଲି, ଚଣା ଶାକାହାରୀମାନଙ୍କ ପାଇଁ ଏ ସବୁଠାରୁ ଭଲ। ସେହିପରି ଅଣ୍ଡା ଏବଂ ମାଛ, ସାଲମନ ପରି ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଭଲ। ବାଦାମ ଏବଂ ମଞ୍ଜିରେ ସୁସ୍ଥ ଚର୍ବି ଏବଂ ଫାଇବର ଭରପୁର ରହିଥାଏ। ଅଖରୋଟ ହୃଦୟ ଏବଂ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଭଲ। ଆଲମଣ୍ଡରେ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ୟୁନିଭର୍ସିଟି ଅଫ୍ ମିଚିଗାନର ଅନୁସନ୍ଧାନ ଅନୁସାରେ ଦିନକୁ ପ୍ରାୟ 10% ପ୍ରୋସେସ୍ଡ ମିଟ୍ ବଦଳରେ ସୁସ୍ଥ ଖାଦ୍ୟ ଖାଇଲେ ଜଣେ ବ୍ୟକ୍ତିଙ୍କର ଆୟୁଷରେ ପ୍ରାୟ 48 ମିନିଟ୍ ସୁସ୍ଥ ସମୟ ଯୋଡ଼ି ହୋଇଥାଏ।